ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। Welcome back to my channel Tulsa Sambalpuri blog. ତ ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ମୁଇଁ ବି ଭଲସେ ଅଛେଁ। ତ କାଲ୍ ରାତି ହେଇଛେ ଫ୍ରେଣ୍ଡସ୍, ଇନ ବହୁତ ବର୍ଷା, ଯେନ୍ତାକି ସବୁଥର ହେସି, ଖରା କରସି କରସି ବହୁତ ପୁରା ଗରମ, ଯେନ୍ତା ଖରା ଦିନ ବାଗିର୍ ଲାଗୁଥିଲା ବୋଇଲି। ଆଉ ତାର୍ ବାଦ ଏଟା ରାତ ସାରା ପୁରା କାଲ୍ ବର୍ଷିଛେ। ଦେଖୁନ୍ ବର୍ଷା କେତେ ହେଇଛେ। ଫିର୍ ବର୍ଷିଲେ ଏନ୍ତା ବର୍ଷି, ଖରା କଲେ ପୁରା ଖରା ଦିନ ମେତାନ ଖରା କରୁଛେ। ଆଉ ପାଏନ୍ ବର୍ଷିଲେ ପୁରା ଯେତେ ତେତେ ବର୍ଷୁଛେ, ଇନ ପୁରା ଭରି ଯାଉଛେ। ଆମେ ତ 4 ବଜେ ଉଠଲୁ ଆଉ ଦେଖଲୁ ଯେ ହେଆଡ଼େ ବି ହେଟା ଯେନ୍ ସୁଖା ନାଇଁ ହେଇଯାଇଛେ, ହେନ ପୁରା ଭରି ଯାଇଥିଲା। ହେ ଗାଡ଼ି ଗୁଟେ ଯେନ୍ ଦିଶୁଛେ, ହେଥିର୍ ଚକାଚୁକି ସବୁ ବୁଡ଼ି ଯାଇଥିଲା ଫ୍ରେଣ୍ଡସ୍। ବାକି ସକାଲକେ ଏଇଟା କମି ଯାଇଛେ। ଆଉ ଆମର୍ ସାମ୍ନାନ ଏଇଟା ପାଏନ୍ ଟିକେ ଟିକେ ଭରିଛେ। ଦେଖୁନ୍ କେତେ ପାଏନ୍ ଫିର୍ ଭରି ଯାଇଛେ। ବର୍ଷା ହେଲେ ତ ଏନ୍ତା ହଉଛେ, ପୁରା ବାଡ଼ ଆସି ଯାଉଛେ। ଆଉ ନାଇଁ ବର୍ଷିଲେ ପୁରା ଖରା ଦିନ ବାଗିର୍ ଗହଦି ଯାଉଛେ କେତେଟେ। ଦେଖୁନ୍, କୁକୁରମାନେ ଏତେ ଜୋର୍ ରଡ଼ୁଥିଲେ ରାତି, ଆଗୁ ନାଇଁ କହନ। ଯେନ୍ ଆଡ଼େ ଯିବେ ପୁରା ପାଏନ୍ ପାଏନ୍ ଅଛେ କି ନାଇଁ ସବୁଆଡ଼େ। ଆଉ କେହିନି ଆଡ଼େ ଲୁକବାର୍ ଲାଗି ତାକର୍ ଲାଗି ଜାଗା ନାଇଁନ। ଛୋଟ ଛୋଟ କୁକୁରମାନେ ପୁରା ରାତ ସାରାଟେ ପୁରା ଚିଲ୍ଲେଇଛନ୍। ପାଏନ୍ ବର୍ଷୁଥାଏ ନ କି ନାଇଁ, ଆଉ ଯେନ୍ ଆଡ଼େ ଗଲେ ପାଏନ୍ ପାଏନ୍ ହେତରର୍ ଲାଗି। ତ ଏଇଟା ସକାଲକେ ଟିକେ କମି ଯାଇଛେ। ଆଜ୍ଞା ତ ଫିର୍ ବି କେନ୍ତା କରି ଯିବେ ଯେ ଯିବେ ନ, ନି ଗଲେ ତ ନି ଚଲେ। ଯିବେ ନ ଯେନ୍ତା କରି ବି ହଉ, ପ୍ୟାଣ୍ଟ ପୁଟା ମୁଡ଼ି କରି ଉଠେଇ କରି। ତ ମୁଇଁ ବି ଯାଏସିନ ହେଇଗଲା। ଏନ ଟିକେ ଛତ ଉପରେ ବି ଯାଇଥିଲୁ, ସବୁଆଡ଼େ ବୁଲନୁ, ପୁରା ଥଣ୍ଡା ଥଣ୍ଡା ପବନ ବଢ଼ିଆ ଲାଗୁଛି ସବୁଆଡ଼େ। ଆଉ ମେଘ ବନଉଛି ତେଲ୍ ବର୍ଷି ପାରେ, ଆଜ୍ ତ ନି ଛାଡ଼ି ମତେ ଲାଗୁଛେ ବର୍ଷିବା ତେଲ୍ ଫିର୍। ସବୁଆଡ଼େ ହେନ୍ତା କରିଛେ, ଫିର୍ ବାଦଲ ଗୁଡୁଛେ। ଏତ୍କି ବର୍ଷିଛେ ଫିର୍ ବି ଘର୍ ଥଣ୍ଡା ନୁହେଁ ଲାଗେ ତେଲ୍। ଦେଖୁନ୍, ସେ ଅଷାଢ଼ ମାସେ ଦୁଖି ଦୁଖି ବର୍ଷିଲେ କେନ୍ତା ଶୀତ ଶୀତ ବି ଲାଗ୍ସି, ହେନ୍ତା ନାଇଁ ଲାଗ୍ବାର୍ ତେଲ୍ ବିଲକୁଲ। କେଭେ ଏ ଘରଟା ଥଣ୍ଡା ଲାଗ୍ବା ଯେ କି ଜାନେ। ତ 7 ବି ବାଜିଲାନ, ମୁଇଁ ଯାଏସି ରନ୍ଧା ବଢ଼ା କର୍ମି ନ। ଲାଇଟ୍ ବି ନାଇଁନ, ଇହାଦେ ପଲେଇ ଯାଇଛେ। ରାତି ବି ହେନ୍ତା କରିଛି। ଏତେ ଗରମ ଲାଗେ ଯେ ପାଏନ୍ ବର୍ଷୁଥିଲେ ହେଲେ କାଁ କରବି। ଆର୍ ଲାଇଟ୍ ବି ନାଇଁନ। ସିଢ଼ି ଉତରି ଯାଇଥିଲା।
ରୋଡ ପିଚୁ ନା ଧରୁଥିବେ ଜୋରେ ସବୁ।
କିଏ ଧରୁଥିବେ?
ବାଇପାସ୍ ରେ ଅଛି ହେଲା। ସବୁ ଧରୁଛୁ ସେମାନେ ମହେଶ ବି ଏୟାରପୋର୍ଟ ଯାଏସି ଚାଲ ଧରିକରି ଯେନ୍ ମହେଶ ଭାଇ ଯେନ୍ ତାଲୁକିଆ ଘର ବାଜେ ଅଛି।
କେ?
ସେଦିନ ଅଛି ବଡ଼, ବହୁତ ବଡ଼ ତଲା ପଡୁଛି ଯେନ୍ ଅଛି। ଛୁଆ ବଡ଼ ଛୁଆ ଆଦିତ୍ୟ ପରିବାର। ହଁ, ପାଏନ୍ ଛୁଉଁଛି।
ପାଏନ୍ ଛୁଉଁଛେ?
ହଁ।
କେନ୍ ଛୁଆ ହେତ୍କି ବୁଢ଼ଲା ହେବା?
ଏ ସେ ହାତ ଧରିକି ଛୁଉଁଥିଲା, ଗୋଡ଼ ଦେଲେ ଗୋଡ଼ ମତେ ମାରବାର ଅଟୋ ବାଲାକୁ ମନା କରୁଛି ଦେଖୁଛ।
ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଭାଜୁଛେ ଏଟା ଜହ୍ନି, ଛାଞ୍ଚି ଛୁଚା ସାରିଲି। ଆଉ ଭେଣ୍ଡି ବି ଭାଜି ଦେଇଥିଲି ନ, ରୁଟି ବନେଇଥିଲି ନ, ଏଇଟା ଜହ୍ନି ଖାଲି ଭାଜବାର ଥିଲା। କେନ୍ତା ଲାଗ୍ସି ଯେ ବାରମାସି ଇନ ଏଇଟା ଖଉଛନ୍ ବୋଲୁନ୍ ଆମେ।
ବିଲକୁଲ ନାଇଁ ଆନୁଥାଇ। ଦିନେ ଆନିକରି ରାନ୍ଧିକରି ଖାଇ ଦେଖିଲୁ, ସୁରସୋ, କଞ୍ଚା ମିର୍ଚା ନାଇଁ ତ ଶୁଖା ମିର୍ଚା ଦେଇକରି, ଗରମ ମସଲା ଟିକେ, ମିର୍ଚା ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ପତାଲି ଗୋଟେ ଦେଇକରି ଭାଜିଲେ ବହୁତ ବଢ଼ିଆ ଲାଗୁଛେ। ରୁଟି ସାଙ୍ଗେ ଖାଇବାର୍ ଲାଗି ବଢ଼ିଆ ହେସି। ହେଥିର ଲାଗି ଏଇଟା ପ୍ରାୟ ଆନୁଛୁ, ମାନେ ରୁଟି ସାଙ୍ଗେ ନେଇକରି ଯାଉଛନ୍। ଆଉ ଏଇଟା ତାହାକୁ ଟିକେ ଥଣ୍ଡା ଥଣ୍ଡା ବାଗିର୍ ହେଇଯାଉଛେ, ଗଲା ଆଇଲା ବେଲେ ଟିକେ ଭିଜି ଦଉଛନ୍ ଫୁରଫୁରି ପାଏନ୍ ଥି। ତ ଏଇଟା ପାଏନ୍ ବି ଟିକେ ଗରମ କରିକିରି ହେତି ଦଉଛେଁ ଥର୍ମସ୍ ଥି ପିଇବାର୍ ଲାଗି। ଆଉ ଏତ୍କି ଥୋଡ଼େ ନା ପିଇବେ କେଁ, ହେନର୍ ପାଏନ୍ ବି ଟିକେ ମିକ୍ସ କରିକିରି ପିଇ ଦଉଛନ୍ ବେଲେ ଟିକେ ସୁର୍ ସୁର୍ କରୁଛନ୍। ତ ଇ ପାଏନ୍କେ ପିଇବ ଏଇଟା ବୋଲି ଦଉଛେଁ ମୁଇଁ ଗରମ ପାଏନ୍। ଆଉ କାଣା ହେଲା, ଆମେ କାଏଲ୍ ପରଦିନ ଯାଇଥିଲୁ ସାମାନ ଘିନି। ସାମାନ ବେଲେ ହେନ୍ତା କାଣା ଗା ପୋହା କି କାଣା ଚୁଡ଼ା କି କାଣା ନାଇଁ ଥାଇ, ହେନ୍ତା କିଛି ସାମାନ ନେଇଯାଇଥିଲୁ। ଆଉ ଆଜ୍ଞା ଏଇଟା ଗାଡ଼ି ଉପରକେ ଚଢ଼ଉଥିଲେ, ଉପରକେ ବେଲେ ରୋଡ଼ ନୁ ଟିକେ ଉପରେ ଅଛେ ସେ ଦୁକାନ। ବେଲେ ମୁଇଁ ତ ଉତରି ଦେଇଥିଲି ନ, ଆଜ୍ଞା କେନ୍ତା ହେଲା, ତଲେ ଗୋଡ଼ ପଡ଼ିଗଲା ବେଲେ ପଡ଼ି ଯାଉଥିଲେ ନ, ନାଇଁ ପଡ଼ି ଭୁଜନି ଗୋଡ଼ ଥାପି ଦେଲି ଆଉ ଭୁଜନି ହାତେ ଗାଡ଼ିକେ ସମ୍ଭଲେଇ ଦେଲେ ବେଲେ ନା ଟିକେ ଏଇଟା ହାତ ନିକେ ଦରଦ ହଉଛି। ଏଇଟା ପୁରା ଏଇ ଭୁଜନି ହାତର ଏଇ ଗଏଁଟ ନିକେ ଯେନ୍ ମୁଇଁ ଏଇଟା ମଲମ ଲଗଉଛେଁ, ହେନିକେ ଦରଦ ହଉଛି ବୋଇଲେ। ହେଦିନ ତ ବିଲକୁଲ ଜନା ନି ପଡ଼ି, ଆର ଦିନ ସକାଲେ ହେଟା ଦରଦ ହେଲା ବେଲେ ଜାନିଛନ୍। ତ ଏଇଟା କ୍ରିମ୍ ଟିକେ ମେଡ଼ିକାଲ ନୁ ଆନିଛୁଁ, ଡକ୍ଟର ନିକେ ନି ଯାଇନ, ଟିକେ ଟିକେ ଚିଉଛେ, ବାକି ସବୁ କରୁଛନ୍ ହେତି, ହେନ୍ତା ବେଶୀ କିଛି ନାଇଁ ଲାଗି। ଆଉ ଏଇଟା ରିଷ୍ଟ ବ୍ରେସ୍ ଗୋଟେ ଆନିଛେ ବାନ୍ଧବାର୍ ଲାଗି, ତ ଏଇଟା ବାନ୍ଧି ଦଉଥିଲି ମୁଇଁ, ହେଥିର ଲାଗି ମଲମ ଲଗାଲି। ଆଉ କେନ୍ତା କରି ଯିବେ ଯେ, ତ ପାଏନ୍ ଯେନ୍ତା ଜମା ହେଇଛେ ଯେ ଜୁତାକେ ଧରଲେ ଆର୍ ଯାଉଛନ୍। କେନ୍ ବାଟେ ଯିବ? ମନ୍ଦିର ବାଟ କି ସିଧା? ଜୁତାକେ ବେଗ୍ ଥି ଧରିକିରି ପ୍ୟାଣ୍ଟ ଗୋଟା ଛୁଟକେଇକିରି ଏଇଟା ଯାଉଛନ୍ ଦେଖୁନ୍। ଷ୍ଟାର୍ଟ। ହଁ, କେନ୍ତା କରି ଯିବେ ଯିବ କେନ୍ ବାଟେ। ହେଆଡ଼େ ତ ଜହ ପାଏନ୍ ଲାଗୁଛେ ଗୋ, ହେ ବାଟୁ ଗଲ ଯେ। ଗଲେ ଆମେ ଯୋଉ ମାକେ ବି ନାସ୍ତା ନୁହେଁ ଦିଏ, ତେଲେ ମାନଙ୍କର ଖାନା ନାସ୍ତା ବନାବାର ହଡ଼ବଡ଼ି ଥି। ଆଉ ମା ମେଡ଼ିସିନ ଖାଇସନ୍ କେନେ, ଖାଲି ପେଟଟା ଟିକେ ଗ୍ୟାପ୍ ଯେନ୍ତା ହଉ ହେସି। ଇହାଦେ ଛାଡ଼ିଛେ ଏଥର ଭାଗ ବୋଇଲେ। ଆଉ 5-10 ମିନିଟ୍ ଅଛି 9 ବାଜବାର ଲାଗି। ତ ଏଇଟା ଫିର୍ ମୁଇଁ ବନାଲି ମୋର୍ ଲାଗି ଆଉ ମାର୍ ଲାଗି ନାସ୍ତା। ପୁରା ଯେତେ ଜଲ୍ଦି ଉଠିକିରି ଯେତେ ଜଲ୍ଦି ହରବରେଇକିରି ରାନ୍ଧମି ବୋଇଲେ ବି ନାଇଁ ହେବାର୍, ସେ ଟାଇମ୍ ହେଇ ହିଁ ଯାଉଛେ। ତ ଏମାନକେ ବଟେଇ ବୁଟା କରି ଏଇଟା ଫିର୍ ଯେନ୍ଟା ବାକି ଥିଲା ଆମର୍ ଲାଗି ନାସ୍ତା ବନାବାରଟା ମୁଇଁ ଏଇଟା ବନଉଛେ। ମା ବି ନୁହେଁ ଖାନ୍ତେ, ତ ମାକେ ଦେଇଦେମି ଆଉ ମୁଇଁ ଏଇଟା ବ୍ରସ୍ କରି ଯିମି। ତ ଇହାଦେ ଟାଇମ୍ ହଉଛେ ଫ୍ରେଣ୍ଡସ୍ 5 ବାଜିକରି 11 ମିନିଟ୍ ହେଲାନ। ଆଉ ରନ୍ଧାବଢ଼ା କଲୁ, ଖାଇଲୁ ପିଇଲୁ, ଦୁଇ ଶାଶୁ ବୋହୂ ଟିଭି ଟିକେ ଦେଖିଲୁ, ଆଜ ଫିଲ୍ମଟେ ଲଗାଲୁ, ଦେଖିଲୁ। ଆଉ ଇହାଦେ ଏଇଟା ଆଜ୍ଞା ନାଇଁ ଆବାର୍ ତେଲ୍, ଆଜ୍ ଟିକେ ଲେଟ୍ ହେଇପାରେ। ଆଉ ଗୁଡ଼ି ଦେଇଛେ, ଏନ୍ତା ଅନ୍ଧାର କରିଦେଇଛେ, ବର୍ଷା ତ ନାଇଁ ହେବାର୍ ଇହାଦେ, ବାକି ଅନ୍ଧାର କରିଦେଇଛେ। ପରଦିନ, ହଁ, ପରଦିନ ଯାଇଥିଲୁ ଯେ ମାୟା ଆନିଥିଲୁ, ହେଟାକେ ମୁଇଁ ସୋର୍ ନାଇଁ କରିଥାଇ। ଆଜ୍ ଫ୍ରିଜ୍କେ ଦେଖିଲି ବେଲେ ଯେ ସୋର୍ ଲାଗଲା, ତ ହେଟାକେ ହେଲେ ଖାଏସି।
କି ଜାନେ ପାଚିଗଲା ନାଇଁ କେନ୍ତା ଦେଖୁନ୍। ପଇସା ଦେବି ବେକାର ପୁରା ଏଇଟା। ଖାଇଦଉଁ ଏତ୍କି। ତ ତିନିଟା ଚାରିଟା ମାୟା ଏଇଟା ଆନିଥିଲୁ ଘିନିକରି। ଉପରେ ଟିକେ ଦାଗ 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 ବାଗିର ହେଇଥିଲା, ପୁରା ପ୍ଲେନ୍ ନି ଥିଲେ ମୋତେ ୱାନ୍ ନି ଲାଗେ। ସେ କଲା କଲା ଦାଗ ବାଗିର ପତର ରେତି ହେଇକରି ନେ ହେସି କେଁ, ତ ହେଟାକେ ମୁଇଁ ଛାଞ୍ଚି ଦେଲି। ଆଉ ଦେଖିଲା ବେଲେ ଭିତରକେ କାଟଲି ଯେ ଟିକେ ଖରାପ ହେଇଥିଲା, କୁହିଲା ବାଗିର। ତ ଗୁଟେ ୱାନ୍ ବାହାରିଲା, ହେଟା ସେ କାଲା ନମକ ଟିକେ ଦେଇକରି ଏଇଟା ଖାଉଛେ ମୁଇଁ। ତ ଚାଲୁନ୍ ଫିର୍ ବ୍ଲଗ୍କେ କରସି ଇନ ଏଣ୍ଡ। ଆଉ ଆଜି ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ ଫ୍ରେଣ୍ଡସ୍। ବାଏ, କଥା ହେମା ନେକ୍ସଟ ବ୍ଲଗ୍ରେ।